ଗାଇଜ୍, ଆମେ ପଳେଇ ଆସିଛେ ଗୋଟେ ଅଲଗା ରୁଟ୍ରେ, କାଞ୍ଜି ପାଣି ଘାଟି ରୋଡ଼ରେ ଆମର ଆସିବାର ନଥିଲା। ଦିନ ବେଳେ, ଏବେ 3ଟା ବେଳେ। ଓ ଭାଇ, କ'ଣ ଲାଗୁଛି ଭିଉ ୟାର! ଗେଲୁ, କୋଉଠି ବାହାରିଲ?
ଆମେ ଆମ ଘରକୁ ଯାଉଛୁ, ଯାଜପୁର।
ଓକେ, ତ ଗାଇଜ୍, ଦେଖିପାରୁଥିବେ ସମସ୍ତେ ଏବେ ରେଡ଼ି ହେଇଗଲେଣି। ଏଇଟା କଟି ବି ରେଡ଼ି। ୱାହ, ପୋଜ୍ ଦଉଛି କଟି, ୱାହ! ଇସ୍, ଖୁସିଆ ବି ଆସିଗଲେ ପୋଜ୍ ଦେବା ପାଇଁ। ଦି ଜଣ ତ ବଢ଼ିଆ ପୋଜ୍ ଦଉଛ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବିନ୍ଦାସ ଖୁସିରେ ଥିବେ, ଭଲରେ ଥିବେ ଆଉ ସବୁବେଳେ ଠାକୁରଙ୍କ ଦୟାରୁ ଆପଣମାନଙ୍କର ଦେହ ଭଲ ଥାଉ, ସୁସ୍ଥ ଥାଉ, ସମସ୍ତେ ଭଲ ରୁହନ୍ତୁ। ତ ଏବେ ଆପଣମାନେ ଭାବୁଥିବେ ଯେ ଆମେ ଯାଉଛେ କୁଆଡ଼େ। ମୁଁ ଆଜି ମାନେ ଯାଜପୁର ଯାଉଛେ। ଆଜି ଟିକେ ଲେଟ୍ ହେଇଗଲା ଆମର। କ'ଣ ପାଇଁ ନା ଦେବଗଡ଼ ହେଇକି ଯିବା, ତ ସେ ରାସ୍ତା ଭଲ ଅଛି, ତ ଜଲ୍ଦି ପହଞ୍ଚିଯିବା। ଆଗରୁ ଟିକେ ବାହାରିବା କଥା, କିନ୍ତୁ ଟିକେ ଲେଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ବି ପୁରା ରେଡ଼ି ଆଉ ଖୁସି ମା ଏମାନେ ବି ପୁରା ରେଡ଼ି। ଏ ସାନିଟାଇଜର ରଖ, ଆଖିରେ ପଡ଼ିଯିବ, ଆଖିରେ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ଆମର ଇକୋ ସ୍ପୋର୍ଟ ରହିଛି। ଇକୋ ସ୍ପୋର୍ଟ ଆଜି ଯାଉନୁ।
ଦାଦା ଲେଖବା ଓଡ଼ିଆ କାନା ଛୁଲୁକା ଛୁଲୁକା ଛୁଲୁକା।
ମମିଙ୍କର ଖାଇବା ଏଠି ବଢ଼ା ହେଇଛି। ମମି ଏକା ରହିଗଲେ ଆଜି। ଚାଲ, ଆସୁଛି ମମି। ହଁ, କୁମକୁମ ଏଠି ଠାକୁରଙ୍କୁ ଜୁହାର କରୁଛନ୍ତି ଯିବା ବେଳେ। ଆଉ ଏଠି ସମସ୍ତେ ମୁଣ୍ଡିଆ ମାରିଲେଣି ମମିଙ୍କୁ।
ମୁଁ ଫେର ଆସିଛି।
ନମକର। ଆମେ ସମସ୍ତେ ଗାଇ ଏବେ ବାହାରି ଗଲୁ ଏଟା ଆଉ ଯାଜପୁର। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ବନିକିନା ଥାଆନ୍ତୁ। ରାଜୁ ବି ରେଡ଼ି ପୁରା। ଆଜି ମମି ଡାଡି ପୁରା ଏକା ହେଇଗଲେ। ଘର ଏଡ଼େ ବଡ଼ ଘର ପୁରା ଖାଲି।
ହଁ, ଆମେ ଖାଇଦେବୁ। ଭଗବାନ ଭଲରେ ଭଲରେ ତୁମମାନଙ୍କୁ ପହଞ୍ଚାନ୍ତୁ। ଫେର ଯାଇକିରି ଫେର ଭଲରେ ଭଲରେ ଆସିକି ପହଞ୍ଚ।
ହଁ ମମି।
ମୋ ଚପଲ।
ହଉ, ଦେଖିବ, ଖିଆ ପିଆ କରୁଥିବ। ଆସୁଛି।
ମାମା ବାପାର କଥା ମାନିଲେ ମଣିଷ ବଡ଼ ମଣିଷ ହୁଅନ୍ତି, ଭଲ ମଣିଷ ହୁଅନ୍ତି। କାନ୍ଦନା, କାନ୍ଦନା, ଆଉ ସବୁ ଖାଇଦେବୁ ଏଠି କେମିତି ସବୁ ଖାଇଦଉଥିଲୁ କି?
କାନ୍ଦନି।
କାନ୍ଦନା, କାନ୍ଦନା, ଫେର ଆମେ ଯିବା, ତମେ ଫେର ଆଉ ଟିକେ ପରେ ପଳେଇ ଆସିବ।
ତ ଦେଖିପାରୁଥିବେ, ଆମର ସମସ୍ତେ ପୁରା ଗାଡ଼ିରେ ବସି ହେଇଛୁ। ଏପଟେ ରାଜୁ ବସିଛି ଆଉ ଏଇପଟେ ଏମାନେ ତିନି ଜଣ। ଦେଖନ୍ତୁ, ଖୁସିମା ଅଟୋ ଦେଖୁଛି ଆସିଗଲା। ଏଇଠି ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ରାଜୁ କୂଳରେ ଖୁସିମା ଏବେ ଆମର ଶୋଇପଡ଼ିଛି। ଦୁଇଟା ମ୍ୟାଡ଼ାମ୍ ତାଙ୍କର ବସିକି ଦୁଃଖ ସୁଖ ହେଉଛନ୍ତି, ଖୁସି ବାସି ହେଉଛନ୍ତି, ମନ କଥା କହୁଛନ୍ତି। ଜାଗା ହେଉଛି ଭସ୍ମା ରୋଡ଼। ଖୁସିମା ତାର ନିଜେ ନିଜେ ଗୁପଚୁପ ଖାଉଛି। ସାର୍ଟରେ ପକେଇବୁନି। ଏ ମିଠା ବନଉଛନ୍ତି ପରା, ମିଠା ବାଲା ଖାଇବି। ହେଇଗଲା ପେଟ ଫୁଲ। ଏ ପେମେଣ୍ଟ। ଖୁସିମା, ଶୋଇଗଲୁ? ବର୍ଷା ଜୋରଦାର ହେଇଗଲା, ଦେଖିପାରୁଥିବେ ପୁରା ପାଣି ପୁରା ଅଲଗା ପ୍ରକାର ଆସୁଛି। ଖତରନାକ ବର୍ଷା ହେଉଛି ଆଉ ନେଚରରେ ପରିପୂର୍ଣ୍ଣ ପୁରା ଜାଗା। ଆଉ ଆମେ ସମସ୍ତେ ଏଠି ଖାଲି ବଦମାସ ହଉଛେ। ଏଇ ଖୁସିମା କିଛି ଶୋଉନି, ଦେଖିପାରୁଥିବେ, ଜମା ଶୋଉନି ଖୁସିମା।
ବର୍ଷାରେ ବାହାରେ ଛାଡ଼ିଦିଅ।
ବାହାରେ ଛାଡ଼ିଦବା ନା ହେଲେ ମୋ ସୁନା ଉଦା ହେଇଯିବ।
ଆରେ ଛାଡ଼, ହାତ କଟିଯିବ।
ହେଲା ଗାଇଜ୍, ତିଳେଇବଣି। ଏଇଟା ହେଉଛି ବ୍ରିଜଟା।
ବାଲେଶ୍ୱର ଯାଉଥିଲେ।
ବହୁତ ଚା ପିଉଥିଲେ। ଏଇଟା ଗୋଟେ ସବୁଠୁ ବଡ଼ ଟର୍ନିଂ ହେଇଛି। ଏଇଟା ଦେଖିପାରୁଥିବେ, ପାହାଡ଼ ଏମିତି ପୁରା ଅଛି, ବଡ଼ ଟର୍ନିଂ। ଭସାଣି ହେଉଛି, ସେଇଥିଲାଗି ଏମିତି ନୂଆ ଖୋଲା ହେଇଛି ଏଇଟା ଅରବାନ ଢାବା। ଏଠି ଟିକେ ଖାଇ ପିଇ ଦେଇକିନା ତାପରେ ଯିବା। ତୁମକୁ ଭଲ ଲାଗୁଛି ଖାଇବା? ଠିକ୍ ଅଛି। ଖୁସିମା, ଉଠିଗଲୁ? ଫାଇନାଲି ଗାଇଜ୍, ଏବେ ଖିଆ ପିଆ ସରିଗଲା। ଆଉ ଚିକେନ୍, ଦେଶୀ ଚିକେନ୍ ଖାଇଲୁ। ଆଉ ହାଫ୍ ହାଫ୍ ଦେଇଥିଲା, ବାକି ରେଟ୍ ଟିକେ ଅଛି ବହୁତ। ପିସ୍ ବି ଏତେ ଭଲ ଲାଗିଲାନି। ସାଧା ମିଲ୍ ଠିକ୍ ଠାକ୍ ଅଛି, ମଜା ଆସା। ପିସ୍ ଦୁଇ ପିସ୍ କେତେ ଥିଲା, ବେଶୀ ନଥିଲା, କିଛି ନଥିଲା ଏଠି।
ହ୍ୟାଲୋ।
ପହଞ୍ଚିଗଲୁ ଆମେ ବାରକୋଟ। ଆଉ ଏ ଲୋକେସନଟା ଆପଣମାନେ ଗାଇସ୍ ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନଟା। ନେକ୍ସଟ ଟାଇମ୍ ମୁଁ ଏଇଠି ଗୋଟେ ଫଟୋ ଭିଡ଼ିଓ ଉଠେଇଥିଲି। କୁମକୁମ ପଛରେ ବସିକି ଖାଲି ଗପ ମାରୁଛନ୍ତି। ଗାଇଜ୍, ଆମେ ପଳେଇ ଆସିଛେ ଗୋଟେ ଅଲଗା ରୁଟ୍ରେ, କାଞ୍ଜିପାଣି ଘାଟି ରୋଡ଼ରେ। ଆମର ଆସିବାର ନଥିଲା, କିନ୍ତୁ ଆମେ ଟିକେ ଭୁଲ ବଶତଃ ଆମେ ଅଲଗା ରୁଟ୍ରେ, ଏଇ ରୁଟ୍ରେ ଆସିଯାଇଛେ। ଯାଜପୁର ତ ପହଞ୍ଚି ହବ, କିନ୍ତୁ କାଞ୍ଜିପାଣି ଘାଟି ରୋଡ଼ରେ ଆମେ ପଳେଇ ଆସିଛୁ, ଯେଉଁଟାକି ଆମକୁ ଭୁବନ ଦେଇକି ଯିବାର ଥିଲା, କିନ୍ତୁ ଭୁବନ ପଟୁ ନ ଯାଇକି ଏଇ ପଟୁ ହିଁ ଯିବା ଲାଗି ପଡ଼ିବ ଏବେ। ଦେଖି, ହଁ ବେଟା, ହଁ। ଦେଖିପାରୁଥିବେ ଘାଟି କୋଉ ଭଳିଆ ଅଛି, ଟର୍ନିଂ କୋଉ ଭଳିଆ ଅଛି। ଏଇ ଯେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଏ କାଞ୍ଜିପାଣି ଘାଟି ରାସ୍ତାଟା ଦେଖନ୍ତୁ। ଭାଇ ଭାଇ ଭାଇ, ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ। ଓ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। କ'ଣ ଲାଗୁଛି ୟାର! ଆପଣମାନେ ଦେଖଉଛି ମୁଁ, ଆପଣମାନେ ଭିଡ଼ିଓଟାକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଗୋଟେ। ଓ ଭାଇ, କ'ଣ ଲାଗୁଛି ଦିନ ବେଳେ, ଏବେ 3ଟା ବେଳେ। ଓ ଭାଇ, କ'ଣ ଲାଗୁଛି ଭ୍ୟୁ ୟାର! ଗଜବ ଭ୍ୟୁ ଅଛି, 3ଟା ବେଳ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଏଟା କେନ୍ଦୁଝର ରାସ୍ତା। ଆଉ ଯୋଉମାନେ ବି ଏଇ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି ସେୟାର କରନ୍ତୁ। ବହୁତ ହି ବଢ଼ିଆ ଭ୍ୟୁ ଆପଣମାନଙ୍କ ପାଇଁ ଭ୍ୟୁ। ହଁ, ପୁରା ମାନେ ଗୋଟେ କାଶ୍ମୀର ଫାଶ୍ମୀର ଭିତରେ ଢୁକି ଯାଇଛି ଭଳିଆ ଲାଗୁଛି। କିନ୍ତୁ ଯାହା ବି ହଉ, ମାନେ ସେ ଭୁବନ ରୋଡ଼ରେ ନ ଯାଇକିନା ଆମେ ଏଇ ସାଇଡ଼କୁ ଯେଉଁ ଭୁଲ ବଶତଃ ବି ଆସିଗଲେ, ମାନେ ମଜା ଆସିଗଲା ଆଜ୍ଞା, ମଜା ଆସିଗଲା। ରାସ୍ତା ବଢ଼ିଆ ଲାଗୁଛି ଭାଇ, ପୁରା ଡେଞ୍ଜର ରାସ୍ତା, କିନ୍ତୁ ଆମେ ଧୀରେ ଧୀରେ ପୁରା ଯାଉଛୁ। ଆପଣମାନେ ସ୍ପିଡ୍ ଲିମିଟ୍ ବି ଦେଖିପାରୁଥିବେ, କିନ୍ତୁ ଗଜବ ଲାଗୁଛି। ୱାଓ!
ଲକ୍ଷେ ତପସ୍ୟାର ଫଳ ମୋ ପାଇଁ ତୋ ପ୍ରେମ, ଲକ୍ଷେ ପ୍ରାର୍ଥନାର ବଳ ମୋ ପାଇଁ ତୋ ପ୍ରେମ। ଲକ୍ଷେ ତପସ୍ୟାର ଫଳ ମୋ ପାଇଁ ତୋ ପ୍ରେମ, ଲକ୍ଷେ ପ୍ରାର୍ଥନାର ବଳ ମୋ ପାଇଁ ତୋ ପ୍ରେମ। ସତ ହେଇଗଲା ଆଜି ଗପ, ପ୍ରେମ ତୋର ହେଲା ମତେ ପ୍ରାପ୍ୟ, ସତ ହେଇଗଲା।
ଆଉ ଗାଇଜ୍, ଦେଖିପାରୁଥିବେ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡକୁ, ମାନେ ବହୁତ ହି ଖାସ୍ ଲୋକେସନ୍ ଅଛି। ମାନେ ଦେଖିବାରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା କୁହୁଡ଼ି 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 ଅଛି। କେନ୍ଦୁଝର କାଞ୍ଜିପାଣି ଘାଟି ଜାଗାରେ ଅଛୁ ଆମେ ଏଟା, ମାନେ ସେଇ ରୁଟ୍ରେ ଯାଉଛୁ ଆମେ। ଯେଉଁ ଭାବିଥିଲି ଆମେ ସେପଟ ରୁଟ୍ରେ ଯିବାର, କିନ୍ତୁ ସେପଟ ରୁଟ୍ରେ ଯାଇ ହେଲାନି। ତ ଏଇ ସାଇଡ଼୍ରେ ହିଁ ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନ୍ ହେଇଛି। ଆଉ ଦେଖିପାରୁଥିବେ ଖୁସି ବେଟାକୁ ବି, ଏଇ ଖୁସିମା ବି ଏନ୍ଜୟ କରୁଛି ପୁରା। କେତେ ଏନ୍ଜୟ କରୁଛୁ? ଏ ସାଇଡ଼୍ରେ କେନ୍ଦୁଝର ରୋଡ଼ରେ ଦେଖନ୍ତୁ, ଟ୍ରକ୍ ଗୁଡ଼ାକ ତାଙ୍କର ରୁଟ୍ରେ ଯାହା ବି ସବୁ ଟ୍ରାନ୍ସପୋର୍ଟିଂ ହେଉଛି ସବୁ ଦେଖନ୍ତୁ, ସେମାନେ ଗୋଟେ ନିୟମ କାନୁନ ମାନୁଛନ୍ତି। ପୁରା ଗୋଟେ ରୁଟ୍ରେ ଗୋଟେ ଲାଇନ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ, ପୁରା ହଜାର ହଜାର ଟ୍ରକ୍ ଲାଗିଛି ଏଠି ଦେଖନ୍ତୁ, କିନ୍ତୁ ଗୋଟେ ଲାଇନ୍ରେ। ଆଉ ଆମ ସାଇଡ଼୍ର ରୋଡ଼ ଦେଖିଥିବେ, ଚାରି ଲାଇନ୍ ପାଞ୍ଚ ଲାଇନ୍, ସବୁ ତ ଭିଆଇପି ଗୁଡ଼ାକ ଚାରି ଲାଇନ୍ ପାଞ୍ଚ ଲାଇନ୍ କରିକି ରୋଡ଼ରେ ଠିଆ କରିଦେବେ, ଯେଉଁଥିରେ କି ପବ୍ଲିକ୍ ବି ଯିବାର ଲାଗି ଅସୁବିଧା ପାଇବେ। ଦେଖନ୍ତୁ, ବହୁତ ଦୂର ଦୂର ତକ ଲାଇନ୍ ଲାଗିଛନ୍ତି, ହଜାର ହଜାର ଟ୍ରକ୍ ଦେଖନ୍ତୁ, କିନ୍ତୁ ସମସ୍ତେ ରାସ୍ତା ଛାଡ଼ିଛନ୍ତି। ଯେତେ ଦୂର ତକ ଆଖି ପାଇବନି, ସେତେ ଦୂର ତକ ଦେଖନ୍ତୁ ଟ୍ରକ୍ ଥିବ। ଆପଣମାନେ କମେଣ୍ଟ କରିକି ଜଣେଇବେ, ଏଇ ଯେଉଁ ପାହାଡ଼ ଯେଉଁ ଅଛି ଦେଖିପାରୁଥିବେ, ଏଥିରେ ଜାଲି ଭଳିଆ ଦିଆହେଇଛି, ଏଇଟା କ'ଣ ପାଇଁ ଆକ୍ଚୁଆଲି ଦିଆହେଇଛି? ଟିକେ ଦିମାଗ ଲଗେଇକି କମେଣ୍ଟ କରିବେ। ଆଉ ମୌସମ ଦେଖିପାରୁଥିବେ ଆପଣମାନେ କେମିତିକା ଅଛି। ଏଇଟା କେଉଁ ମନ୍ଦିର ଗୋଟେ ଜୁମ୍ କରିବା ଟିକେ। ନା, ପଳେଇଲା।
In 300 meters, turn right.
ତାକୁ ଜୁମ୍ କରୁଛି ହେଲା, ଦେଖିବା ସେ ପାହାଡ଼ରେ କ'ଣ ଅଛି।
ଆମେ ଦେଖିବା ଲାଗି ଚାହୁଁନୁ କ'ଣ ଅଛି।
ଜୁମ୍ ହେଲା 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 ହେଲା। ତାରିଣୀ କ୍ରସ୍ କଲୁଣି। ଆଉ 60 କିଲୋମିଟର। ଓକେ, ତ ରାସ୍ତାରେ ପହଞ୍ଚି ଆସିଲୁଣି। ଆଉ ଗେଲୁକୁ ତ ଦେଖିପାରୁଥିବେ ଏଠି କେମିତିକା ଶୋଇପଡ଼ିଛି ବେଟା, ତା କାନ୍ଧରେ ମୁଁ ଶୋଇପଡ଼ୁଛି। ଫାଇନାଲି ଗାଇଜ୍, ଆମେ ପହଞ୍ଚିବାର ଉପରେ ହେଇଗଲୁଣି। ଆଉ ଦେଖିପାରୁଥିବେ କେତେ ସମୟ ହେଲାଣି ଆମର ଖୁସି ବେଟା ଶୋଇଛି। ମାନେ ଏମିତିକା ବି ସହିବାର ଲାଗି ପଡ଼େ, ଯେତେବେଳେ ଗୋଟେ କୁନି ବେବିଟେ ଥିବ, ଏଇଭଳିଆ ବି ସହିବାର ଲାଗି ପଡ଼େ, ସବୁ ଜିନିଷକୁ ଦେଖିବାର ଲାଗି ପଡ଼େ। ଦେଖନ୍ତୁ, 1 ଘଣ୍ଟା ହେଲାଣି ଶୋଇଛି ଯେ ରାତି ହେଇଗଲା ପୁରା।
ହେଇଛି ଦେଖୁନ।
यहाँ पे तो
ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ବନେଇଛନ୍ତି। ଖାଉଛି ନା ଗେଲୁ, ତୋର କାହିଁ? ଆଉ ଫାଇନାଲି ଗାଇଜ, ଏବେ ଜଷ୍ଟ ଏଟା ଆସିକି ପହଞ୍ଚିଗଲୁ ମାମାର ଘରେ, ଯେଉଁଟାକି ନୂଆ ଘର ନେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି ତାର ଘର କେଉଁ ଭଳିଆ ଅଛି। ଏଇଟା ହେଉଛି ଏଣ୍ଟ୍ରିଟା, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା, ଏଇପଟୁ ବସିବେ। ଦେଖନ୍ତୁ, ତା ଘର ଏଇଭଳିଆ ଅଛି। କୁମକୁମ ଆସିକି ପହଞ୍ଚିଗଲେ ମାମା ଘରେ। ଏଇଟା ଆକ୍ଚୁଆଲି ରେଣ୍ଟରେ ରହୁଛନ୍ତି। କୁମକୁମ, କେମିତି ଲାଗୁଛି ଘର? ଠିକ୍ ଅଛି, ଟିକେ ଛୋଟ ଅଛି, ବାକି ଚଳିବ। ଆଉ ତାପରେ ଏଇପଟେ ଯଦି ଆସିବେ, ଏଇ ରୁମ୍ଟା ଆସୁଛି, ଦେଖନ୍ତୁ।
କରିକି ଯାଇଥିଲା।
ପାପା ଆସିଗଲେ, ପାପା ପାଖକୁ ପଳେଇ ଆସିଲ। ଏଇଟା ହେଉଛି ଗୋଟେ ରୁମ୍। ଆଉ ତାପରେ ଦେଖିବା ଏଇପଟେ କ'ଣ ରୁମ୍ ଅଛି। ଏଇଟା ହେଉଛି, ଆଚ୍ଛା, ଏଇଟା ଗୋଟେ ବାଥରୁମ୍। ଆଉ ଏଇଟା ଗୋଟେ ରୁମ୍, ଯେଉଁଟାକି ଖୁସିମା, ଗେଲୁ ସମସ୍ତେ ଯାକ ଅଛନ୍ତି। ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ତ ନିଶ୍ଚିତ ଭାବରେ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଗେଲୁ, ଆଉ ଚାଲନ୍ତୁ, ଏଇପଟେ କ'ଣ ଅଛି? ଏଇଟା ହେଉଛି କିଚେନ୍ଟା ବୋଧେ। ହଁ, ଏଇଟା କିଚେନ୍ଟା। ମୁଁ ୱାସରୁମ୍ କହୁଥିଲି, କିଚେନ୍ଟା ଦେଖିପାରୁଥିବେ। ତାର କିଚେନ୍ ଏଇଭଳିଆ ଅଛି ସବୁ। ଭଲ ଅଛି, ଚଳିବ, ଠିକ୍ ଠାକ୍ ଅଛି।
ନିଅ ନିଅ, ଖାଇଦିଅ ଆଗେ।
गाइस, पूरा टायर्ड ही जे, पूरा टायर्ड, थक गए हैं हम लोग। ପୁରା ଥକି ଯାଇଛେ, ପୁରା ଥକି ଯାଇଛେ। ଚାଲନ୍ତୁ ଗାଇଜ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, କାଲିକା ବ୍ଲଗ୍।